ନମସ୍କାର। ଯେତେବେଳେ ସାଧାରଣତଃ ଆମେ ଯୁବପିଢ଼ି କୌଣସି ଚାକିରି ପଛରେ ଗୋଡ଼ାନ୍ତି, ଆମର ହାତ ଗୋଡ଼ ରୂପ ରେଖ ରଙ୍ଗ ସବୁ ଠିକ୍ ଥାଇ ମଧ୍ୟ, କିନ୍ତୁ ଆମ ସହିତ ଆଜି ଏମିତି ଜଣେ ମଣିଷ ଅଛନ୍ତି, ଯୁବକ ଅଛନ୍ତି, ଯେ ଦିବ୍ୟାଙ୍ଗ ଅଛନ୍ତି, ଯାହାଙ୍କର ଗୋଡ଼ ନାହିଁ, ଫିର୍ ବି ସେ ତାଙ୍କ କେବେ ବି ତାଙ୍କର ମନୋବଳକୁ ହାର ମାନି ନାହାନ୍ତି। ଆଜି ଅନ୍ତର୍ଜାତୀୟ ସ୍ତରରେ ଭାରତର ଏବଂ ନିଜର ଏବଂ ଆମ ରାଜ୍ୟ ଓଡ଼ିଶାର ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ନାଁକୁ ପରିପ୍ରକାଶ କରୁଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଆକାଶ ରଞ୍ଜନ ମୁଣ୍ଡ, ମୋ ଘର କଳାହାଣ୍ଡି। ମୁଁ ଇଣ୍ଟରନ୍ୟାସନାଲରେ ପାରା ବ୍ୟାଡମିଣ୍ଟନ ଆଥଲେଟ୍ ହିସାବରେ ଇଣ୍ଡିଆ ରିପ୍ରେଜେଣ୍ଟ କରୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ସ୍ତରରେ କେତେ ଗୋଟି ମେଡାଲ ପାଇଲେଣି ବା ଜାତୀୟ ସ୍ତରରେ?
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟି ଦେଶରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲିଣି, ଇଣ୍ଡୋନେସିଆ, ପେରୁ, ୟୁଗାଣ୍ଡା। ୟୁଗାଣ୍ଡାରେ ମୋର ଗୋଟେ ଇଞ୍ଜୁରି ବଳରେ ଷ୍ଟ୍ରଗଲ କନସିଡରେସନ ବେସ୍ରେ ମୋତେ ବ୍ରୋଞ୍ଜ ମେଡାଲ ମିଳିଥିଲା।
ବର୍ତ୍ତମାନ ଯଦି ଦେଖିବା, ଆପଣ ଆଜ ଏ ଆଥଲେଟିକ୍ ଜୀବନଶୈଳୀ ସାଧାରଣ ଜୀବନଶୈଳୀ ନୁହଁ। ରାତି 4ରୁ ଉଠିକି ଦୌଡ଼ିବାକୁ ପଡ଼େ, ବଡିର ବୁଝି ଦେଖିବାକୁ ପଡ଼େ, ପ୍ରୋଟିନ୍ ଏଭ୍ରିଥିଙ୍ଗ ଦେଖିବାକୁ ପଡ଼େ ଏବଂ ଖାଇବା ବି ମଧ୍ୟ, ଫୁଡ୍ ବି ସେମିତି ସାଧାରଣ ଫୁଡ୍ ନଥାଏ। ଆପଣ ଦିବ୍ୟାଙ୍ଗ ଜଣେ, କେମିତି ଏସବୁକୁ ମେଣ୍ଟେନ୍ କରି?
ମାନେ ମୁଁ ଆଉ ଥରେ ଏଇ ଜିନିଷଟା ହିଁ କହିବି କି ମୋର ପ୍ୟାରେଣ୍ଟିଂ ଯୋଉ ଭଳିଆ ହେଇଛି, ମୁଁ କେବେ ବି ଗୋଟେ ଡିସେବଲ୍ଡ ଚାଇଲ୍ଡ ଭଳିଆ ଗ୍ରୋ ହେଇନି। ତ ମେଜର କ୍ରେଡିଟ୍ ମୋ ବାବାଙ୍କୁ ହିଁ ଦେବି ଆଉ ତାପରେ ମୁଁ ସେକେଣ୍ଡ କ୍ରେଡିଟ୍ ଦେବି ନବୋଦୟ ବିଦ୍ୟାଳୟକୁ, ଯିଏକି ମୋର ସିକ୍ସଥରୁ 12th ପର୍ଯ୍ୟନ୍ତ ମୋର ଫାଉଣ୍ଡେସନ ଡେଭଲପମେଣ୍ଟରେ ଗୋଟେ ଇଣ୍ଡିଭିଜୁଆଲ ଇଣ୍ଡିପେଣ୍ଡେନ୍ସ ତା ଉପରେ ହେଇକି ଗୋଟେ ହ୍ୟୁମାନିଟି ବିଲ୍ଡ କରିବାରେ ବହୁତ ସାହାଯ୍ୟ କରିଛି। ଏବଂ ସବୁ ଜିନିଷ ମ୍ୟାନେଜ କରିବାଟା କଷ୍ଟ ହେଉଛି, ବଟ୍ ଗଭର୍ଣ୍ଣମେଣ୍ଟର ବି ଠିକ୍ ଠାକ୍ ସପୋର୍ଟ ଅଛି ବହୁତ ଗୁଡ଼ା। ଏବେ ମୁଁ ଆକ୍ଚୁଆଲି କିଟ୍ ୟୁନିଭର୍ସିଟିରେ ପଢ଼ୁଛି, ତ କିଟ୍ ୟୁନିଭର୍ସିଟିର ବହୁତ ବଡ଼ ସପୋର୍ଟ ଅଛି ମୋତେ ଆଗକୁ ବଢ଼େଇବାରେ। ତ ଏଇ ଜିନିଷଟା ପାଇଁ ମୁଁ ସକ୍ଷମ ହେଇଛି। ଆଉ ଯେହେତୁ ମୁଁ ନ୍ୟାସନାଲରେ ବ୍ରୋଞ୍ଜ ୟୁଥ୍ ଗୋଲ୍ଡ ମେଡାଲ ଦେଇଛି ଆଉ ଷ୍ଟେଟ୍ରେ ଲାଷ୍ଟ 3 ଇୟର୍ସରୁ ରାଙ୍କ 1 ଅଛି, ତ ସବୁ ଜିନିଷଟା ହ୍ୟାଣ୍ଡେଲ୍ କରିଦେଉଛି ଇଣ୍ଡିଭିଜୁଆଲି।
ବର୍ତ୍ତମାନ ଯେତେବେଳେ ଆପଣ ଏଇ ପରିସ୍ଥିତିରେ ଯାଆନ୍ତି ବାହାରକୁ ଦେଶକୁ ମ୍ୟାଚ୍ ଖେଳିବାକୁ, ପ୍ୟାରେଣ୍ଟସଙ୍କର ସପୋର୍ଟ କେମିତି ଥାଏ, ଫ୍ୟାମିଲି ସପୋର୍ଟ କେମିତି?
ପ୍ୟାରେଣ୍ଟସ୍ ତ ମାନେ ମୋ ବାବା 2023ରେ ଏକ୍ସପାୟାର୍ଡ କରିଥିଲେ, ଯିଏକି ଆଜି ଡେଟ୍ରେ ଥିଲେ କାଳେ ବହୁତ ହି ଗର୍ବ ଫିଲ୍ କରିଥାନ୍ତେ। ବଟ୍ ମୋ ମା ବହୁତ ହି ଗର୍ବ ଅଛନ୍ତି। ସେ ବହୁତ ଖୁସି ହୁଅନ୍ତି କି ମାନେ ଯାହାକୁ ସେ ଭାବିଥିଲେ, ମୋ ଜନ୍ମ ଟାଇମ୍ରେ ଭାବିଥିଲେ କି କିଛି ଚାଲିପାରିବନି, କ'ଣ ହେଇପାରିବନି, ତ ଯାହାଙ୍କୁ ସେ ଭାବିଥିଲେ ଚାଲିପାରିବନି, ସେ ଆଜି 7ଟାରୁ 8ଟା ଦେଶ ଯାଇକି ଆସିଲେଣି ଏବଂ ଆକୁ ଅଲିମ୍ପିକରେ ଇଣ୍ଡିଆ ରିପ୍ରେଜେଣ୍ଟ କରିବାର ଟାର୍ଗେଟ ରଖୁଛି। ତ ବହୁତ ଗର୍ବର ବିଷୟ ମୋ ଫ୍ୟାମିଲି ପାଇଁ ବି।
ଯେତେବେଳେ ଆପଣ ଆଥଲେଟିକ୍, ଆଜ୍ ଏ ଆଥଲେଟିକ୍ ଆପଣ କ୍ୟାରିୟର ଷ୍ଟାର୍ଟ କରିଥିଲେ, ସ୍କୁଲ, କଲେଜ, ସ୍କୁଲରୁ କେମିତି ଆପଣଙ୍କୁ କେବେ ପିଲା ସାଙ୍ଗମାନଙ୍କର କଥାବାର୍ତ୍ତା?
ନାଇଁ, actually ଇଣ୍ଡିଆର ଆମର ଯେଉଁ ସୋସାଇଟି ଅଛି, ସ୍ପୋର୍ଟିଂ କଲଚର କେବେ ବି ବିଲିଭ୍ କରନ୍ତିନି, ଯୋଉଟାକି ଏବେ କନଭର୍ଟ ହେଉଛି କି ଧୀରେ ଧୀରେ ସେ ସ୍ପୋର୍ଟିଂ କଲଚରରେ ବିଲିଭ୍ କରିବାକୁ ଲାଗୁଛନ୍ତି। ମୋତେ ବି ଷ୍ଟାର୍ଟିଂରେ ବହୁତ ଲୋକ ଅପୋଜ କରିଥିଲେ କି ପଢ଼ାପଢ଼ି କର, କିଛି କର, ବଟ୍ ମୁଁ ମୋ ନିଜ ଇଚ୍ଛାରେ କାହା କଥା ନ ଶୁଣି ମୁଁ ସ୍ପୋର୍ଟିଂରେ ଆଗକୁ ଆସିଛି ଆଉ ସେଇଟା ଅଟୋମେଟିକଲି ରିଜଲ୍ଟ ଦଉଛି। ତ ଏଇଟା ଆଗକୁ ବି ଆହୁରି ଆଥଲେଟ୍କୁ, ଆହୁରି ପିଲାଙ୍କୁ ମୋଟିଭେଟ୍ କରିବ, ସେ କି ସ୍ପୋର୍ଟସକୁ ଗୋଟେ କ୍ୟାରିୟର ହିସାବରେ ଚୁଜ୍ କରିବ।
ଆଜି ଆମେ ଦେଖିଲୁ ଆପଣ ଭୁବନେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ସାଇକେଲିଂ କରିକି ଗଲେ, କେମିତି ଲାଗିଲା?
ଆଜି ଯେହେତୁ ମୋତେ ସିଦ୍ଧାର୍ଥ ଭାଇ ମୋତେ ଇନଭାଇଟ୍ କରିଥିଲେ ଗୋଟେ ଓଡ଼ିଆ ଉତ୍କଳ ଦିବସ ପାଇଁ, ଓଡ଼ିଆ ଅସ୍ମିତା, ଟ୍ରାଇବ୍ସ, ତାପରେ କଲଚର, ଟ୍ରେଡିସନ୍, କ୍ଲଥ୍ସର ରିପ୍ରେଜେଣ୍ଟେସନରେ ସେ ଗୋଟେ ମ୍ୟାରାଥନ୍, ସାଇକେଲ ମ୍ୟାରାଥନ୍ କରିଥିଲେ। ତ ମୁଁ ଏଜ୍ ଏ ଆଥଲେଟ୍ ମୁଁ ବି ବହୁତ ଖୁସି ହେଲି ସାଇକ୍ଲିଂ କରିକି। 65 କିଲୋମିଟର, ଖରା ଟିକେ ଅଧିକା ଥିଲା, ବଟ୍ ଫିର୍ ବି ମୁଁ ମ୍ୟାନେଜ୍ କରିଦେଲି, 65 କିଲୋମିଟର କରିଦେଲି, ସେଥିରେ କିଛି ନାହିଁ। ଲୋକମାନେ ବି ବହୁତ ପ୍ରୋତ୍ସାହନ ଦେଲେ, ବହୁତ ଖୁସି ଲାଗିଲା ଆସିକି।
ବର୍ତ୍ତମାନ ସୁଦ୍ଧା ଆପଣ ଯଦି କହିବା, ଆଗକୁ ଆନ୍ତର୍ଜାତୀୟ ଅଲିମ୍ପିକ ସ୍ତରରେ ଯେମିତି କହିଲେ ପ୍ରମୋଦ ଭାଗବତକୁ ଆପଣଙ୍କର ଆଇଡଲ ଭାବିକି କ'ଣ କ'ଣ ଭାରତ ପାଇଁ ନାଁ ପ୍ରକାଶ କରିବାର ଅଛି?
ଆଗକୁ ଏବେ ମୁଁ ମେଜର ଟାର୍ଗେଟ ରଖିଛି, ୱାର୍ଲଡ ଏବିଲିଟି ଗେମ୍ସ ଅଛି ଜୁନ୍ ମାସରେ, ତାର ସିଲେକ୍ସନ ହେଇକି ସେଥିରେ ମୁଁ ଦେଶ ପାଇଁ ମେଡାଲ ଆଣିବା ପାଇଁ ଟାର୍ଗେଟ ରଖିଛି। ଆଉ ତାପରେ ମୁଁ ମୋର ସର୍ବୋଚ୍ଚ ଟାର୍ଗେଟ ରଖିଛି ଅଲିମ୍ପିକରେ ମୋ ଆଇଡଲ ଯେମିତି ଆପଣ କହିଲେ ପଦ୍ମଶ୍ରୀ ପ୍ରମୋଦ ଭଗତଙ୍କ ଭଳିଆ ଦେଶକୁ ରିପ୍ରେଜେଣ୍ଟ କରି ଗୋଲ୍ଡ ମେଡାଲ ଆଣିକି ରାଜ୍ୟ ପାଇଁ ଗର୍ବ ଗୌରବ ଆଣିବି। Thank you.
ଇଏ ଥିଲା ଜଣେ ଯଦି କହିବା ଆଥଲେଟିକର ଜୀବନ, ଯିଏକି ଜନ୍ମରୁ ଡିଜେବଲ ବା ଦିବ୍ୟାଙ୍ଗ, ତାଙ୍କୁ ନେଇକି କେମିତି ସେ ଆନ୍ତର୍ଜାତୀୟ ସ୍ତରରେ ନିଜର ନାଁ ପରିପ୍ରକାଶ କରୁଛନ୍ତି, ଆଗକୁ ଅଲିମ୍ପିକରେ ମଧ୍ୟ ଗୋଲ୍ଡ ମେଡାଲ ଆଣିବେ ବୋଲି ମଧ୍ୟ ତାଙ୍କର ଆଶା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ମୁଁ ଦିବ୍ୟ, ଦ ବ୍ରେକିଂ ନ୍ୟୁଜ୍ 24।